ଦୁଇଟି ବିଇଡି ସାର୍ଟିଫିକେଟରେ ଚାକିରି କରୁଥିଲେ ଦିଦି। କେଉଁଟା ଅସଲି କେଉଁଟା ନକଲି କହିବା ମୁସ୍କିଲ। ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ଚାକିରିରୁ ନିଲମ୍ବନ କଲା ଜିଲ୍ଲା ଶିକ୍ଷା ବିଭାଗ। ନବରଙ୍ଗପୁର କକଡ଼ାଗୁଡ଼ା ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ଆଶାରାଣୀ। ଆରଟିଆଇ ମାଧ୍ୟମରେ ଜଣାପଡ଼ିଲା ସତ। ଅନ୍ୱେଷା ଯୋଜନାରେ ଏବର୍ଷ ହୋଇନି ଆଡମିସନ। ଗଜପତି ଜିଲ୍ଲାରେ ପଛୁଆ ବର୍ଗ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆଦିବାସୀ ପିଲାଙ୍କର ଇଂଲିଶ ମିଡିୟମ ଶିକ୍ଷା ସ୍ୱପ୍ନରେ ମାଡ଼ିଗଲା ପାଣି। ତୁରନ୍ତ ସରକାର ଧ୍ୟାନ ଦେବାକୁ ଅନୁରୋଧ। ଜିଲ୍ଲା ମଙ୍ଗଳ ଅଧିକାରୀ କହିଲେ ଆସିନି ସରକାରଙ୍କ ନିର୍ଦ୍ଦେଶ। ବାସୁଦେବପୁର ଚୂଡ଼ାମଣିରେ 9 ବର୍ଷର ଝିଅର ଅପହରଣ ଘଟଣା। 5 ଦିନ ପରେ ବି ପୋଲିସର ହାତ ଖାଲି। ଗାଁକୁ ଯାଇ ତନାଘନା କଲେ ପୂର୍ବାଞ୍ଚଳ ଡିଆଇଜି। ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କରୁଛି ଭଦ୍ରକ ପୋଲିସ। ଗତ ଶନିବାର ବଡ଼ ଭଉଣୀ ଆଗରେ ସାନ ଭଉଣୀକୁ ଅପହରଣ କରିଥିଲେ ଦୁଇ ଦୁର୍ବୃତ୍ତ। ଜୋତା ପିନ୍ଧି ନ ଆସିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗ। କ୍ଲାସରୁମ୍ରୁ ଗାଳିଗୁଲଜ କରି ବାହାର କରିଦେଲେ ପ୍ରଧାନ ଶିକ୍ଷକ। ନୟାଗଡ଼ ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ଶିକ୍ଷା ଅଧିକାରୀ। କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ସ୍ଥିତି ଭୟଙ୍କର। ରାସ୍ତାରେ ପଡ଼ିଛି ପାହାଡ଼ରୁ ଧସିଥିବା ବଡ଼ ବଡ଼ ପଥର ଓ ମାଟି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କେତେ ଭୟଙ୍କର ଥିଲା ଭୂସ୍ଖଳନ, ପ୍ରତ୍ୟକ୍ଷଦର୍ଶୀ କହିଲେ ଲୋମଟାଙ୍କୁରା ଘଟଣା।